The story of Keonjhar Chilika ପ୍ରକୃତିର ଏକ ଅନନ୍ୟ ଅବଦାନ, ଯିଏ ଦେଖିବାକୁ ବହୁତ ସୁନ୍ଦର, ଯାହାର ତୁଳନା ହିଁ ନାହିଁ, ଯାହାର ପରିବେଶ ଅତ୍ୟନ୍ତ ଶାନ୍ତ ଏବଂ ମନମୁଗ୍ଧକର, ଯାହାର ଚତୁଃପାର୍ଶ୍ୱ ସବୁଜିମାରେ ପରିପୂର୍ଣ୍ଣ, ଯାହାର କୁଳୁକୁଳୁ ଶବ୍ଦରେ ଭାସି ଉଠେ ମଧୁର ସଙ୍ଗୀତର ମୂର୍ଚ୍ଛନାର ଧାର, ଯିଏ ନୀଳ ଆକାଶର ନୀଳ ଶାଢ଼ୀ ପିନ୍ଧି ଦେଖାଯାଉଛି ନୀଳନୟନୀ ଭଳି, ଯାହାଙ୍କ ପାଖରେ କିଛି ସମୟ ବସି ରହିଲେ ଅଶାନ୍ତ ମନ ବି ଶାନ୍ତ ହୋଇଯାଏ, ଯାହାଙ୍କ କୋଳକୁ ମୁକ୍ତ ଆକାଶର ବିହଙ୍ଗମାନେ ଉଡ଼ି ଆସୁଛନ୍ତି ଟିକେ ସ୍ନେହ ପାଇବାକୁ ଏବଂ ମହା ଆନନ୍ଦରେ ଖେଳି ବୁଲିବାକୁ। ସୋ ହ୍ୟାଲୋ ଗାଇଜ୍, ମୁଁ ହେଉଛି ବିଜୟ। ଆଜି ଆମେ କେନ୍ଦୁଝର ଚିଲିକାକୁ ବୁଲିବା ପାଇଁ ଯାଉଛୁ। କେଉଁଝର ଟାଉନରୁ ପାଖାପାଖି 14-15 କିଲୋମିଟର ଅତିକ୍ରମ କଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ଆମର ଗନ୍ତବ୍ୟ ସ୍ଥଳ କେନ୍ଦୁଝର ଚିଲିକାଠାରେ। ଆପଣମାନେ କେବେ କେଉଁଝର ଚିଲିକାକୁ ବୁଲିବାକୁ ଯାଇଛନ୍ତି? ଯଦି ଯାଇନାହାନ୍ତି, ତାହେଲେ ଥରେ କେଉଁଝର ଚିଲିକାକୁ ଯାଇ ବୁଲିକି ଆସନ୍ତୁ। ଅତି ପାଖରୁ ଦେଖିଲା ପରେ ନିଜକୁ ବିଶ୍ୱାସ କରିବା ସହଜ ହେଲା ନାହିଁ, କାହିଁକି ନା ଆମ କେଉଁଝରରେ ବି ଏମିତି ଏକ ଜାଗା ଅଛି ଯାହା କୌଣସି ଗୁଣରେ ବି କମ୍ ନୁହେଁ। ଏହାର ସନସେଟ୍ ଭ୍ୟୁ ବହୁତ ସୁନ୍ଦର, ଯାହା ମୋ ପକ୍ଷେ ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ବିଦାୟର ସମୟ ହୋଇଗଲାଣି। ଆପଣମାନେ ଏହାକୁ ସୋସିଆଲ ମିଡ଼ିଆରେ ଦେଖି କିମ୍ବା ଲୋକଙ୍କ ମୁହଁରୁ ଶୁଣି ଏହାକୁ ସୀମିତ ରଖିଦେବେ ନାହିଁ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଶ୍ଚୟ ଥରେ ହେଲେ ଏଠିକି ବୁଲିବାକୁ ଆସନ୍ତୁ। ଆଶା କରୁଛି ଆପଣମାନଙ୍କୁ କେଉଁଝର ଚିଲିକା ନିଶ୍ଚୟ ଭଲ ଲାଗିବ।